ସାବଧାନ ହୋଇଯାଆନ୍ତୁ ସମସ୍ତ ଟିମ୍। ରୋହିତ ତିଆରି କଲେ ଖତରନାକ ବୋଲିଂ ବିଭାଗ। 7 ବୋଲିଂ ଅପସନ୍ ମିଳିଗଲା ବୁମରାଙ୍କ ପ୍ରତିବଦଳରେ। ଦୁବାଇ ପିଚ୍କୁ ଦେଖି ରୋହିତ ଶର୍ମା ନେଲେ ତିନୋଟି ବଡ଼ ପରିବର୍ତ୍ତନ ନିଷ୍ପତ୍ତି। ଭାରତୀୟ ଟିମ୍ର ଏପରି ବୋଲିଂ ବିଭାଗ ଦେଖି ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଟିମ୍ର ଅବସ୍ଥା ହେଲା ଖରାପ। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାର କିଛି ଘଣ୍ଟା ପୂର୍ବରୁ ରୋହିତ ଶର୍ମା ଜାରି କରିଛନ୍ତି ରେଡ୍ ଆଲର୍ଟ। କିଛି ଘଣ୍ଟା ପୂର୍ବରୁ ରୋହିତ କେମିତି ତିଆରି କଲେ ଖତରନାକ ବୋଲିଂ ବିଭାଗ ଓ କିଏ ସେହି ଖେଳାଳି ଯିଏକି ବୁମରାଙ୍କ ରିପ୍ଲେସମେଣ୍ଟ ହୋଇପାରିଛି, ତା ସହିତ ଦୁବାଇ ପିଚ୍କୁ ଦେଖିସାରିଲା ପରେ ରୋହିତ ଟିମ୍ରେ କାହିଁକି ତିନୋଟି ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲରେ ଯଦି ନୂଆ ଦର୍ଶକ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ଆଜି ବାଂଲାଦେଶ ବିପକ୍ଷରେ ଚଳିତ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମହାମୁକାବିଲା ମ୍ୟାଚ୍ ଖେଳିବାକୁ ଯାଉଅଛି। ଆମ ଭାରତୀୟ ଟିମ୍ର ସମସ୍ତ 15 ସଦସ୍ୟ ଖେଳାଳି ମ୍ୟାଚ୍ ୱିନର ଅଟନ୍ତି। ଇଂଲଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍କୁ କ୍ଲିନ୍ ସ୍ୱିପ୍ କଲା ପରେ 11 ଜଣିଆ ଟିମ୍ ତ ପ୍ରସ୍ତୁତ ହୋଇସାରିଛି। ତଥାପି ରିଷଭ ପନ୍ତଙ୍କ ଇଞ୍ଜୁରି ଭାରତୀୟ ଟିମ୍ ପାଇଁ ଟିକିଏ ଅସୁବିଧା ସୃଷ୍ଟି କରୁଥିଲା। ଏବେ କିନ୍ତୁ ତାଜା ଖବର ଅନୁଯାୟୀ ରିଷଭ ପନ୍ତ ଏବେ ଫିଟ୍ ସାବ୍ୟସ୍ତ ହୋଇଛନ୍ତି। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ବୋଲିଂ ବିଭାଗ ଦେଖିବାକୁ ଗଲେ ବହୁତ ମଜବୁତ ରହିଛି, କାରଣ ଦୁଇ କିମ୍ବା ତିନି ଜଣ ନୁହେଁ, ପୁରା ସାତ ଜଣ ଏବେ ଭାରତୀୟ ଟିମ୍ରେ ରହିଛନ୍ତି। ଯେକୌଣସି ସମୟରେ ଏହିସବୁ ଖେଳାଳି ନିଜର ପରାକ୍ରମ ଦେଖାଇବାକୁ ପଛାଇବେ ନାହିଁ। ଜସପ୍ରୀତ ବୁମରାଙ୍କ ଟିମ୍ରୁ ବାହାରିବା ଭାରତୀୟ ଟିମ୍ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। କିନ୍ତୁ ଭାରତୀୟ ଟିମ୍ରେ ଏବେ ଏମିତି ବୋଲର ଅଛନ୍ତି, ଯେଉଁମାନେ ବୁମରାଙ୍କ ସ୍ଥାନ ନେଇପାରନ୍ତି। ତ ଚାଲନ୍ତୁ ଜାଣିବା ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ବୋଲିଂ ବିଭାଗ କେମିତି ରହିବ। ସର୍ବପ୍ରଥମେ ରହିଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଭାରତୀୟ ବୋଲିଂ ବିଭାଗର ମୁଖ୍ୟ ଖେଳାଳି ଅଟନ୍ତି। ସାମିଙ୍କ ସୁଇଙ୍ଗ ବୋଲିଂ ସାମ୍ନାରେ ଦୁନିଆର ସମସ୍ତ ବ୍ୟାଟ୍ସମ୍ୟାନଙ୍କ ଅଣ୍ଟା ଭାଙ୍ଗି ଯାଇଥାଏ। ଦ୍ୱିତୀୟରେ ଅଛନ୍ତି ଅର୍ଶଦୀପ ସିଂ। ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଯଦିଓ ଅନୁଭବୀ ନୁହନ୍ତି, ତଥାପି କିଛି ମ୍ୟାଚ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଦେଖାଇଥିବାରୁ ତାଙ୍କୁ ଚାମ୍ପିୟନ୍ସ ଟ୍ରଫି ଖେଳିବାର ସୁଯୋଗ ମିଳିଛି। ସେହିପରି ତୃତୀୟରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହ୍ୱାଇଟ୍ ବଲ୍ କ୍ରିକେଟରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମ୍ ପାଇଁ ଏକ ମଜବୁତ ଦାବିଦାର ଅଟନ୍ତି। ହାର୍ଦ୍ଦିକଙ୍କ ପାଖରେ ୱିକେଟ୍ ନେବାର କ୍ଷମତା ରହିଛି। ହାର୍ଦ୍ଦିକ ବ୍ୟତୀତ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କ ପରି ଜବରଦସ୍ତ ସ୍ପିନର ରହିଛନ୍ତି। ଏହି ସ୍ପିନରମାନେ ମିଡିଲ୍ ଓଭରରେ କଞ୍ଜୁସି ବୋଲିଂ ସହିତ ୱିକେଟ୍ ନେବାରେ ମାହିର ଅଟନ୍ତି। ସେହିପରି ଆଉ ଜଣେ ପ୍ରତିଭାବାନ ବୋଲର ଅଛନ୍ତି, ସେ ହେଉଛନ୍ତି ଶୁଭମନ ଗିଲ୍। ଶୁଭମନ ମଧ୍ୟ ସ୍ପିନର ଅଟନ୍ତି। ସେ ନେଟ୍ରେ ମଧ୍ୟ ପ୍ରାକ୍ଟିସ୍ କରିବାର ଦେଖାଯାଇଛି। ଦେଖିବାକୁ ବାକି ରହିଲା ରୋହିତ ଶର୍ମା କେଉଁ ବୋଲରଙ୍କୁ ନେଇ କେମିତି ମ୍ୟାଚ୍ରେ ନିଜର ଦବଦବା କାୟମ କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।